ସଙ୍ଗୀତା ସେଠୀ।
କୋଉ ଗାଁ ଆପଣଙ୍କର?
ଶେଉଳଖାଲ ଢିଅସାହି।
ଏ କ'ଣ ପାଣି ସମସ୍ୟା କେମିତି କ'ଣ କହିଲେ, କେବେଠୁ ହେଲାଣି?
ପାଣି ସମସ୍ୟା କେବେଠୁ, ପ୍ରାୟ 20 ବର୍ଷ ହେଇଗଲାଣି ପାଣି ସମସ୍ୟା। ମୁଁ ତ ବାହାରିଲା ଇଏରୁ ଦେଖୁଛି ପାଣି ସମସ୍ୟା ପ୍ରବଳ ଅଛି, କିନ୍ତୁ ଏଇ ଏବେ ଆହୁରି ଅସୁବିଧା ହେଇଗଲା ପାଣିର। କିନ୍ତୁ ପାଣି ପିଇବାକୁ ଟୋପାଏ ମିଳୁନି ଯେ ଯାଉଛୁ 2 କିଲୋମିଟର ଦୂର ପାଣି ଆଣିବାକୁ।
ଆପଣଙ୍କୁ ଏଠି ଟ୍ୟାପ୍, ଘର ଘରେ ଟ୍ୟାପ୍ ଲାଗିଛି?
ଟ୍ୟାପ୍ ଲାଗିଲେ କ'ଣ ହେବ? ଟ୍ୟାପ୍ ଲାଗିକି କଳଙ୍କି ଖାଇଗଲାଣି, ପାଣିର ସୁବିଧା ନାହିଁ, ପାଣି ଆସିବାକୁ ନାହିଁ। ଟ୍ୟାପ୍ କିନ୍ତୁ ଲାଗିଗଲାଣି 4 ବର୍ଷ ହେଲା, ପାଣି ଆସୁନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ସରକାର କେମିତି ପାଣିର ଟିକେ ସୁବିଧା କଲେ ସମସ୍ତେ ଉପକୃତ ହେବେ। ଆଉ ଏଇ ଅଇଲା ପାଣି, ଅସନା ପାଣି ପିଇକି ଲୋକ ଦେହ ଅସୁସ୍ଥ ହେଉଛି, ଆଉ କ'ଣ ହେବ?
କୂଅ ଉପରେ କେତେ ଜଣ ନିର୍ଭରଶୀଳ?
କୂଅ ଉପରେ ପ୍ରାୟ ଆମ ସାହିଟା ସାରା ସମସ୍ତେ ନିର୍ଭର କରନ୍ତି।
କେତେ ପରିବାର?
ହଁ, ହେବେ 20-40 ପରିବାର ହେବେ ଆଉ।
ସମସ୍ତେ ସେଇ କୂଅରୁ ପାଣି ନେଉଛନ୍ତି?
ହଁ, କୂଅରୁ ପାଣି ନେଇ ଖାଲି ମଜାମଜି ଧୁଆ ସଜାଡ଼ା କରନ୍ତି, ଆଉ ପିଇବା ପାଣି ତ ସୁବିଧା ନାହିଁ ଆଉ।
ଏବେ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଏତିକି ନିବେଦନ କରୁଛି ଯେ କେମିତି ସୁବିଧାରେ ପାଣି ଟିକେ ଦେଲେ ଆମେ ଉପକୃତ ହେବୁ।
ମା, ଆପଣଙ୍କ ନାଁଟା?
ସୁଷମା ସ୍ୱାଇଁ।
କୋଉ ଗାଁ, କୋଉ ପଞ୍ଚାୟତ?
ରଟିଲ ପଞ୍ଚାୟତ, ଶେଉଳଖାଲ ଡିଅସାହି।
କ'ଣ ସମସ୍ୟା କହିଲେ?
ପାଣି ନାହିଁ ତ ମଲଉ ଆମେ, ଆଉ ଗାଧେଇ ପାରୁନୁ, ଖାଇପାରୁନୁ, ଆଉ ପାଣି ବୋହିକି ଆଣୁଛୁ ଆଡ଼ୁ ସାଡ଼ୁ ଆଉ।
କେତେ ଦିନ ହେଲାଣି ପାଣି ସମସ୍ୟା ଅଛି?
2 ମାସ 3 ମାସ ହେଲାଣି ଆମେ ମରୁଛୁ ଏମିତି।
ସେମିତି ପ୍ରତ୍ୟେକ ବର୍ଷ ଏମିତି ଖରାଦିନ ଏମିତି ହୁଏ?
ଏମିତି ଖରାଦିନ ପ୍ରତ୍ୟେକ ବର୍ଷ।
କିନ୍ତୁ ଆପଣଙ୍କ ଗାଁରେ ତ ପାଇପ୍ ଲାଇନ୍ ପାଇଁକା ସରକାରଙ୍କ ଯେଉଁ ଯୋଜନାରେ ସେ ପାଇପ୍ କନେକ୍ସନ୍ କରାଯାଇଛି।
ପାଇପ୍ କନେକ୍ସନ୍ କରାଗଲା, କରି ନେଉନାହାନ୍ତି। ଯେଉଁ ଅଛନ୍ତି ନେତା ସବୁ, ତଳ ନେତା ସବୁ କରି ନେଉନାହାନ୍ତି।
ଏବେ ପାଣି କୋଉଠୁ ନେଉଛନ୍ତି?
ପାଣି କେଉଁଠୁ ନେଉଛୁ କ'ଣ, ସେପଟୁ ଆଣୁଛୁ ପୁରା ଯାଇକିରି।
ଏଇ କୂଅରେ ଯେଉଁ ବ୍ୟବହାର କରୁଛନ୍ତି?
କୂଅରେ ବ୍ୟବହାର କରୁଛୁ, ତାପରେ ସେପଟୁ ଆଣୁଛୁ ପାଣି।
ପିଇବା ପାଣି କୋଉଠୁ ନେଉଛନ୍ତି?
ପିଇବା ପାଣି ବି ସେଇପଟୁ ଆଣୁଛୁ, ନିମାପଡ଼ାରୁ ଆଣୁଛୁ।
ଆପଣଙ୍କ ଏଇ ବସୁଧା ଯୋଜନାରେ ଘରେ ଘରେ ଟ୍ୟାପ୍ ଲାଗିଛି, କ'ଣ ଅସୁବିଧା ଅଛି? ପାଣି ଆସୁଛି ନା ନାହିଁ?
ନା, ପାଣି ଆସୁନି।
କାହିଁକି ଆସୁନି?
କାହିଁ ଆସୁନି? ଏଇ ଅସୁବିଧା ତ ଦେଉନାହାନ୍ତି ପାଣି ସେପଟୁ। ଆଉ ପାଣିର ତ ଟ୍ୟାପ୍ ବସିଲେ କ'ଣ ହେବ? ଟ୍ୟାପ୍ କ'ଣ ନାହିଁ? ଟ୍ୟାପ୍ ବସିଲେ କ'ଣ ହେବ?
କେତେ ଅସୁବିଧା ହେଉଛି ପିଇବା ପାଣି?
ବହୁତ ଅସୁବିଧା ହେଉଛି। କଳରୁ ପାଣି ବାହାରୁନି, ଏପଟେ ଗଭର୍ଣ୍ଣମେଣ୍ଟ ପାଣି ନାହିଁ, ଆଉ କ'ଣ କରିବୁ?
କ'ଣ କହିବେ ଆମ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
ପାଣି ଦେବେ ଆଉ ଆମେ ଏତେ ଅସୁବିଧା ଭୋଗ କରୁଛୁ, ଆଉ ପାଣି ପିଇବାକୁ ବି ମଧ୍ୟ ପାଉନୁ, ତଣ୍ଟି ଶୁଖି ଯାଉଛି। ଆଉ ଗାଈ ଗୋରୁ ଗାଧେଇ ପାରୁନୁ, ରୋଷେଇ କରିପାରୁନୁ, ପିଲାଙ୍କ କପଡ଼ା ବି ଧୋଇ ପାରୁନୁ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ମନୋରଞ୍ଜନ ପ୍ରଧାନ, ଗ୍ରାମ ଡିହସାହି, ରଟିଲ ପଞ୍ଚାୟତ।
କ'ଣ ଏଇ ଜଳ ସମସ୍ୟା କହିଲେ ଆଜ୍ଞା?
ଜଳ ସମସ୍ୟା କ'ଣ ସାରେ, ଆମେ ପୂର୍ବ ସରକାର ଥିଲାବେଳେ ଆମ ଗାଁକୁ ପାଇପ୍ କନେକ୍ସନ୍ ହେଲା, ଆମେ ବହୁତ ଖୁସି ଥିଲୁ ସେତେବେଳେ। କିନ୍ତୁ ଆମେ ଭାବିଲୁ ପାଣି ମିଳିବ, ସବୁ ହେବ। କିନ୍ତୁ ଇଏ ସରକାର ଆସିଲା ଗଲା, ଆମ ଗାଁକୁ କନେକ୍ସନ୍ ହେଇପାରିଲାନି। ଇଏ ଯେଉଁ ନୂଆ ସରକାର ଆସିଲେ, ଆମେ ଆକୁ ବି ଭୋଟ ଦେଇକିରି ଉପମୁଖ୍ୟମନ୍ତ୍ରୀକି ଜିତେଇଛୁ, କିନ୍ତୁ ତାଙ୍କ ପାଣିକି ଏପର୍ଯ୍ୟନ୍ତ ବି କନେକ୍ସନ୍ ଆମ ଗାଁକୁ ହେଇପାରିଲାନି।
ଆପଣଙ୍କ ଗାଁକୁ ପାଇପ୍ ଲାଇନ୍ ଯୋଗେ ପାଇପ୍ ଲାଗିଛି?
ପାଇପ୍ ଲାଗିକିରି ପାଇପ୍ ବି କଳଙ୍କିତ ହେଲାଣି ଅବସ୍ଥାରେ, କିଛି ଭଲ ନାହିଁ, ସବୁ ଭାଙ୍ଗି ରୁଜି ଗଲାଣି। 3 ବର୍ଷ ହେଇଗଲା, କିନ୍ତୁ ପାଣିର
ଏ ନେଇ କାହାକୁ କାହାକୁ ଅଭିଯୋଗ କଲେ?
କାହାକୁ ଆମେ ଉପର ଅଫିସରଙ୍କୁ ଜଣେଇଥିଲୁ। ଅଫିସର ଆସିଲେ, ସେ ବ୍ରିଜ୍ ସେପଟେ ବସିଲେ, ଗାଡ଼ିରୁ ଓହ୍ଲେଇଲେ, ବସିଲେ, ଖାଇଲେ ପିଇଲେ, ବାଟରେ ଗଲେ। ଆମେ ଆମ ଦୁଃଖରେ ରହିଲୁ, ସେ କିଛି ବୁଝିଲେନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କୁ ଅନୁରୋଧ, ଆମ ଗାଁକୁ ଟିକେ ପାଣି କନେକ୍ସନ୍ ହେଇଗଲେ ଆମେ 200 ଘର ଉପକୃତ ହୁଅନ୍ତୁ।
ଆପଣଙ୍କ ନାଁଟା କ'ଣ?
ବିଦୁଲତା ସ୍ୱାଇଁ।
କୋଉ ଗାଁ, କୋଉ ପଞ୍ଚାୟତ?
ଶେଉଳଖାଲ ଡିହସାହି ପଞ୍ଚାୟତ, ରଟିଲ।
ପାଣି, ପିଇବା ପାଣି ଆପଣ କୋଉଠୁ ବ୍ୟବହାର କରୁଛନ୍ତି? କ'ଣ ସମସ୍ୟା କହିଲେ ପିଇବା ପାଣି ନେଇ?
ପାଣି ଟୋଟାଲ ନାହିଁ। ସେଇ ରଟିଲ ପଟୁ ପାଣି ଆଣୁଛୁ, ଆଉ ଇଏ କୂଅରୁ ପାଣି ନେଇକିରି ବାସନ ଧୋଉଛୁ।
ଏନେଇ କାହାକୁ ଅଭିଯୋଗ କରିଥିଲେ?
ନା, କରିନୁ।
ବାରମ୍ବାର କାହାକୁ ଜଣେଇଲେଣି ଏ ବାବଦରେ ପାଣି?
ଜଣେଇନୁ, ଏ ଗାଁ ଭିତରେ ଜଣେଇଥିଲୁ, ନିହା ସରପଞ୍ଚକୁ ଜଣେଇଥିଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ପାଣି ଦେଲେ ଆମେ ଟିକେ ସୁବିଧାରେ ରହିବୁ, ଗାଈ ଗୋରୁ ଟିକେ ଶାନ୍ତିରେ ରହିବେ। ଗାଧେଇ ପାରୁନାହାନ୍ତି, ଖାଇ ପାରୁନାହାନ୍ତି, ଆମେ ବି ଗାଧେଇ ପାରୁନୁ ଶାନ୍ତିରେ।
ଏ କୂଅରୁ ପାଣି ନେଇ ପିଉଛନ୍ତି?
ଏ କୂଅ ପାଣିରେ ବାସନ ଧୁଆ ହେଇ ରଟିଲ ପଟୁ ପାଣି ଆସେ।
କେତେ ବାଟ ଯାଉଛନ୍ତି ପାଣି ଆଣିବାକୁ?
ଏଇ ଶଙ୍ଖ ସେପଟେ।
ଏ ସମସ୍ୟା କେତେ ବର୍ଷ?
ଏ 2-3 ବର୍ଷ ହେଲାଣି ଆଉ।
ଏ ସରକାରଙ୍କ ଯେଉଁ ସବୁ ପାଣି ଯୋଜନାରେ ଆପଣ ଗାଁକୁ ସବୁ ପାଣି ଯୋଗାଉଛନ୍ତି, ଟ୍ୟାପରେ ଯେଉଁ ଟ୍ୟାଙ୍କରରେ ପାଣି ଯୋଗାଇବା କଥା, ଯୋଗାଉନାହାନ୍ତି?
ଯୋଗୁଁ ଏଥିରେ ତ ଟ୍ୟାପ ବସେଇଲେ, ଆଉ ତ କାହିଁ ପାଣି ଛାଡ଼ୁନାହାନ୍ତି ଆଉ।
ଡକ୍ଟର ଅଭିଜିତ ଷଡ଼ଙ୍ଗୀ। ରଟିଲୋ ପଞ୍ଚାୟତରେ ସ୍ଥିତ ଆମର ଯେଉଁ ଡିହସାହି ଭିଲେଜ ଅଛି।
ତ ସେଥିରେ ଏଇ ଇସ୍ୟୁଟା ଆସିଛି, ମୁଁ ଅବଗତ ଅଛି। କିନ୍ତୁ ଏଇଥିରେ ଏଇ କିଛି ଗ୍ରିଭାନ୍ସ ପାଇଲା ପରେ ବି ମୁଁ ଆମର ବ୍ଲକରେ ପୋଷ୍ଟେଡ଼ RWSS JE ଆଉ AEG ଅଛନ୍ତି ଇଞ୍ଜିନିୟର୍ସ, ତାଙ୍କୁ ବି ମୁଁ ପଠେଇଥିଲି ଫର୍ ଆନ୍ ଏନକ୍ୱାରି। ସେଇଠି ସେ ଯାଇଥିଲେ, କିନ୍ତୁ ସେଇଠିକାର ଲୋକାଲ PRI members ଆଉ ତାଙ୍କର ଗ୍ରାମବାସୀଙ୍କ ମଧ୍ୟରେ କିଛି ମାନେ ସର୍ଟ ଡିସ୍ପ୍ୟୁଟ୍ ଅଛି, ଯେଉଁଟାକି ହୋପଫୁଲି ସେଇଟା ଆମେ ଏବେ ଇଣ୍ଟରଭିନ୍ କରିକିରି ତାକୁ ସର୍ଟ ଆଉଟ୍ କରିସାରିଲା ପରେ ଗୋଟେ ଛୋଟ ଲ୍ୟାଣ୍ଡ ଇସ୍ୟୁ ଅଛି, ଯେଉଁଥିରେ କି ସେଇ ପାଇପ୍ଟା ସେ ଆରାଉଣ୍ଡ 150 to 200 meters ଗୋଟେ ପାଇପ୍ ପଡ଼ିବ, ଯେଉଁଥିରେ କି ସେଇଟା ହେଇଗଲା ପରେ ଆମର ପାଇପ୍ ୱାଟର ସପ୍ଲାଇଟା ତାଙ୍କୁ ସପ୍ଲାଏ ହେଇଯିବ, ତାଙ୍କୁ ମିଳିଯିବ।
ତଥାପି ଯଥାଶୀଘ୍ର ସେ ପାନୀୟ ଜଳ ପାଇବେ?
ନିଶ୍ଚିତ, ସେଇଟା ଆମେ ଖୁବ୍ ଶୀଘ୍ର ଏଇ 15 to 20 days ଭିତରେ ଆମେ ଟ୍ରାଏ କରୁଛୁ ତାକୁ ସର୍ଟ ଆଉଟ୍ କରିବା ପାଇଁ, ତାକୁ ଟ୍ରାଏ କରୁଛୁ। ନଳକୂପରେ ଆମର ତ ଏବେ ଯାହା ବି ଆପ୍ରୁଭ୍ ହେବ, ନ୍ୟୁ ଟ୍ୟୁବୱେଲ୍ ହଉ କି ଏନି ବୋରୱେଲ୍ ହଉ, ସେଇଟା ଆମେ ଆପ୍ରୁଭ୍ ହେଲା ପରେ ହିଁ ଆମେ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଆପ୍ରୁଭ୍ ହେଲା ପରେ ସେଇଟା ଆମେ କନଷ୍ଟ୍ରକ୍ସନ୍ କରିବୁ। କିନ୍ତୁ ସେଇ ମଧ୍ୟରେ ମିନ୍ ୱାଇଲ୍ ଯଦି ହେଇପାରିବ, କିଛି ଯଦି ସ୍କାରସିଟି ଅଛି ୱାଟରର, ଆମେ ଟ୍ୟାଙ୍କରର ବ୍ୟବସ୍ଥା ନିଶ୍ଚୟ କରିକି ତାକୁ ସମାଧାନ କରିବୁ।